କୋରାପୁଟ ପୌର ପରିଷଦର ଉପାଧ୍ୟକ୍ଷା ଭାବେ ସବିତା ପଣ୍ଡା ନିର୍ବାଚିତ। କୋରାପୁଟ ପୌର ପରିଷଦ ପାଇଁ ଆଜି ଉପାଧ୍ୟକ୍ଷା ପଦବୀ ନିମନ୍ତେ ନିର୍ବାଚନ ହୋଇଥିଲା। ଏଥିରେ କୋରାପୁଟ ପୌର ପରିଷଦର ୨ ନମ୍ବର ୱାର୍ଡରୁ ବିଜୟୀ ହୋଇଥିବା ପ୍ରାର୍ଥୀ ସବିତା ପଣ୍ଡା ଉପାଧ୍ୟକ୍ଷା ପଦବୀ ପାଇଁ ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ଆଜି ବିଜେଡି ଦଳ ପକ୍ଷରୁ ସବିତା ପଣ୍ଡାଙ୍କ ନାମ ଭାଇସ୍ ଚେୟାରମ୍ୟାନ୍ ଭାବେ ଘୋଷଣା କରାଯାଇଥିଲା ଓ ଏହାକୁ ୧୪ ଜଣ ବିଜେଡି ସମର୍ଥିତ କାଉନସିଲରମାନେ ସମର୍ଥନ କରିଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ଭାଇସ୍ ଚେୟାରମ୍ୟାନ୍ ପଦବୀ ହାତେଇଛନ୍ତି। ଆଗାମୀ ଦିନରେ ପୌରାଧ୍ୟକ୍ଷ ଓ କାଉନସିଲରମାନଙ୍କୁ ନେଇ କୋରାପୁଟ ପୌର ପରିଷଦର ବିକାଶ ଦିଗରେ କାର୍ଯ୍ୟ କରି କୋରାପୁଟ ପୌର ପରିଷଦକୁ ଏକ ଆଦର୍ଶ ପୌର ପରିଷଦ ଭାବେ ଗଢ଼ିବାକୁ କାର୍ଯ୍ୟ କରିବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି।
ହଁ, ଆଗକୁ ଆମେ କାମ କରିବା, ଦେଖେଇବା କାମ କରି। ଆଉ ଏବେ ନୂଆ ନୂଆ ଯୋଗ ଦେଇଛନ୍ତି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।